ବର୍ଷା ଯୋଗୁଁ ବୁଣାକାର ଓ ବ୍ୟବସାୟୀ ହଇରାଣ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ମହୁଲପାଲି ସମ୍ବଲପୁରୀ କପଡ଼ା ବଜାରରେ 4000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଓ ବୁଣାକାର ନିର୍ଭର କରିଥାନ୍ତି। ଏ ବଜାରରେ ବୁଣାକାର ଓ ବ୍ୟବସାୟୀମାନେ ଦୀର୍ଘ ବର୍ଷ ଧରି ବୁଣାକାରମାନେ ବର୍ଷା ଦିନରେ ବହୁତ ହଇରାଣ ଓ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ଖବର ଆସିଛି। ତେଣୁ ବର୍ଷା ଦିନରେ ରାସ୍ତା କାଦୁଅ ହେବା ସହ କୌଣସି ବିକିବା ସ୍ଥାନରେ ଛପର ନଥିବାରୁ ବର୍ଷା ଆସିଲେ ବୁଣାକାର ଓ ବ୍ୟବସାୟୀମାନଙ୍କର କପଡ଼ା ଓଦା ହୋଇଯିବାରୁ ବହୁତ ହଇରାଣ ଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତାହେଲେ ଆସନ୍ତା ଶୁଣିବା ବୁଣାକାର।
ସୁଦାମ ମେହେର ମୋର୍ ନାଁ, ମୁଁ ହେଉଛି ଖରପାଲି ବେପାରୀ ସଂଘର ଜଣେ। ଆରୁ ଏଇ ବର୍ଷେ ହେଲାନ ଆମର ଏଇ ବଜାରଟା ବସିছে ଏଇଠାନେ, ଏଇ ନୂଆ ଜାଗାଟା। କିନ୍ତୁ ଇନ ସମସ୍ୟା କହିଲେ ନି ସରେ ଆଜ୍ଞା। କହିଲେ କୁଟୁମ୍ବ ଲାଜ, ନ କହିଲେ କଥା ସରିଯାଉଛି।
କାଣା କାଣା ସମସ୍ୟା କାଣା ରହିଛେ?
ସମସ୍ୟା ହେଉଛି ଆଜ୍ଞା, ଦେଖୁନ୍, ଆମେ ଆଉଛୁ ବର୍ଷା ମାସ ସମସ୍ୟା କହୁଛେ, ଛେନି କିଛି ନାଇଁନ। ଆସିଲେ ଆମେ ଡରି ଡରିକିରି ଆଉଛୁ, କେତେବେଳେ ପାଣି ବର୍ଷା ହେଇଯିବା, କେତେ କାଣା ହେବା, ହେଥିର୍ଲାଗି ବହୁତ ଡର। ଆମ କପଡ଼ା ଲତା ତ ଗୋଟେ ଭିଜିଗଲେ 5,000 7,000 ଟଙ୍କା ସବୁ ନୁକସାନ ହେଇଯିବା ଆଜ୍ଞା। ହେଥିର୍ଲାଗି ଛେନି ନାଇଁନ। ଛେନି ପହଲା ହେଲା ଛେନିର ଏକ ନମ୍ବର ଛେନିର ଦରକାର ଆମକୁ। ତାପରେ ଆମର ଯେତେ ଜାଗା ଅଛି ସବୁ କଂକ୍ରିଟ ଜାଗା, ଯେତେ ଚାଲୁଛୁ ସବୁ ସେ ପହ୍ଲା ରୁଲାରେ ସବୁ ରବତ ହେଇଯାଉଛି। ଯେ ସମସ୍ୟା ହେଉଛି ସେଟା ଆମକୁ କହିଲେ ଲାଜ ଲାଗୁଛି ଆଜ୍ଞା। ଏ ଗଭର୍ଣ୍ଣମେଣ୍ଟ ସରକାର କିଛି ଆମକୁ ଦେଖବାର୍ ନାହିଁ, ସବୁଆଡ଼େ ଦେଖୁଛି, କିନ୍ତୁ ଆମର ବ୍ୟବସାୟୀମାନଙ୍କୁ ଯେନ୍ଟା ଆମେ ହାଟ ବଜାର ବସୁଛୁ, ପଦମପୁର ମାର୍କେଟ ବ୍ୟବସାୟୀକି ମୋଟେ ନେଇ ଦେଖବାର୍ ଆଜ୍ଞା। ଆର୍ ଯେନ୍ଟା ଗାଡ଼ି ମଟର ବି ଆସୁଛୁ, ସେଟା କଂକ୍ରିଟ ହେବାର କଥା। ସେଟା ଗାଡ଼ି ମଟର ଯଦି ଭିତରେ ଢୁକଉଛୁ, ସେଟା ସବୁ ଭାସି ଯାଉଛି। ଲାଷ୍ଟ JCB ଆଣିକିରି ଟାଣବାର୍କେ ପଡ଼ୁଛି। ହେତ୍କି ଜୋରେ ଏଇ ସମସ୍ୟା ପଦମପୁର ବଜାରରେ ରହିଛି ଆଜ୍ଞା। ଆପଣ
ଏ ବିଷୟରେ କାଣା କାଣା ଆପଣ ଜଣେଇଥିଲେ ଆଗକେ?
ହଁ, ଆଖି ଆଗେ ଜଣା ହେଇଛି, ଜଣାଲେ ବି ନାଇଁ ଶୁଣବାର ଆଜ୍ଞା।
ହଁ, ତ ବେଲଜୁରୀ ବଜାର ଲାଗି ତ ଏତେ ବଡ଼ ପ୍ରକଳ୍ପଟେ କରି କରି ଦେଲେ ତ। ହଁ।
ହଁ, ବେଲଜୁରୀ ବଜାରରେ କେତେ କୋଟି ଟଙ୍କା ସେକ୍ସନ୍ ହେଇଛି ସେଟା ଆମେ ସୋର ପାଉଛୁ, କିନ୍ତୁ ଆମର ପଦମପୁର ଟିକେ କାଣା ହେଲେ ଆମେ ଟିକେ ଉପକୃତ ହେଇଛୁ ଆଜ୍ଞା।
ଧନ୍ୟବାଦ। ପରିଚୟ ଦେବେ।
ମୋର୍ ନାଁ ହଉଛେ ଋଷଭ ମେହେର। ଆରୁ ଆମେ ପଦମପୁର ବଜାରରେ ହୋଲସେଲ୍ ମାର୍କେଟରେ ଏଇଟା ବହୁତ ଦିନରୁ ଆସୁଛୁ। ଇ ଜାଗା ଏଇଟା ନୂଆ ଜାଗା, ଏଇଟା ଆମେ ନୂଆ ଜାଗା ସ୍ଥିର କରି କରି ଇ ଜାଗାରେ ବସୁଛୁ। ହେଲେ ଦୀର୍ଘ ଦିନ ହେଲା ଆମେ ଜାଗାର ଅସୁବିଧା ଥିଲା। ଯେତେବେଲେ ଜାଗାଟେ ସୁବିଧା ହେଲା, ତାର ଛାଉଣିର ଅସୁବିଧା ହଉଛି, ଯାହାର ଫଳରେ କି ବର୍ଷା ଦିନେ ଆମର ବହୁତ ଅବସ୍ଥା ହଉଛି। ବର୍ଷା ମାନେ ବଜାର ବି ନି କରିପାରବାର୍ ଆର୍ କପଡ଼ା ବି ଅବ୍ୟବସ୍ଥା ହେଇଯାଉଛି, ଭିଜି ଭୁଜା ଯାଉଛି। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ, କିନ୍ତୁ ଆମର କଥା ସେ ନି ଶୁଣବାର୍। ଆରୁ ଯଦି ଇଟା ହଉଛେ ସମ୍ବଲପୁରୀର 2 ନମ୍ବର ମାର୍କେଟ, ବେଲଜୁରୀ 1 ନମ୍ବର, ତାରପରେ ପଦମପୁର ହଉଛେ 2 ନମ୍ବର। ଆମେ ବେଲଜୁରୀ ବଜାର କରୁଛୁ। ବେଲଜୁରୀ ବଜାରରେ ବି ତ ଯାହା ବି ହଉ ସେଥିରେ ଘର ଘୁରା କିଛି କିଛି ଅଛି, କିନ୍ତୁ ଇନ ପୁରା ଖୋଲା ଜାଗା, ଯେନ୍ଟାକି ଖରା ବର୍ଷାରୁ ରକ୍ଷା ପାଇବା ଲାଗି ଯଦି ଛାଉଣି ନି ହୁଏ ତାହେଲେ ବଜାର ବସି ନି ପାରେ। ବେପାରୀମାନେ ବର୍ଷା ଦିନେ ଆର୍ କିଏ ନି ଆସନ୍ନ, ବଜାର ବନ୍ଦ ହେଇଯିବା। ସେଥିର୍ଲାଗି ସରକାରକେ ଅନୁରୋଧ କରବା ସତ୍ତ୍ୱେ ସେ ପୁରା ସାଇଲେନ୍ସ ରହୁଛନ୍। କାଣା ଅସୁବିଧା ଯେ ଆମେ କିଛି ଶୁଣିପାରବା। ବହୁତ ଦିନରୁ ଆମେ ଇଟା ଦୀର୍ଘ ମାନେ 10 ବର୍ଷ ହେଲା ଆମେ ଇ ଅସୁବିଧା ଭୋଗ କରୁଛୁ। ଇହାଦେ ଯେତେବେଲେ ଜାଗା ଟିକେ ପେଇଛୁ, ସେ ଜାଗା ହେଲେ କାଁ ହେବା, ମାନେ ଛାଉଣି ନି ହେଲେ ବଜାର ନି ବସିପାରେ। ସେଥିର୍ଲାଗି ଯଦି ସରକାର ଆମର ଗୁହାରି ଶୁଣିକରି ଇ ସୁବିଧା କରତେ ବେଲେ ଇ ଅଞ୍ଚଳର ବେପାରୀମାନେ, ବୁଣାକାରମାନେ ସମସ୍ତେ ଶାନ୍ତିରେ ବଜାର କରିପାରତେ।
ହଁ, ମୋର୍ ନାଁ ଶିବଶଙ୍କର ମେହେର, ଗାଁଟା ବାଦିମାଲ।
ତ କାଣା କାଣା ଅସୁବିଧା ଅଛି ଆପଣଙ୍କର କପଡ଼ା ବଜାରରେ?
ଦେଖୁନ୍, ଖରା ମାସ ଥିଲା, ଠିକ୍ ସୁବିଧା ଥିଲା, ଆସୁଥିନୁ। ଉପରେ ତ କିଛି ଛେନ୍ ଛୁନା ନି ଥିଲେ ବି ଇହାଦେ ବର୍ଷା ମାସ ହେଲା ପରେ କିନି ଆସିଲା ପରେ ଶାଢ଼ୀ ବି ବିକ୍ରି ଇହାଦେ କମିଯାଇଛି, ବିହା ସିଜନ୍ ନାଇନ। ତାରପରେ କିନି ବସାଲା ବେଲକେ ଯେନ୍ ବର୍ଷା ପ୍ରାୟ ଦିନ ହେଇଯାଉଛେ, ବର୍ଷା ହେଇଗଲା ବେଲେ କାଦୁଅ ଚିକଲ ଦିରେ ଦେଖୁଛନ୍ ତ ଯେନ୍ଟା ହଉଛି, ବର୍ଷାର ଲାଗି ବହୁତ ଅସୁବିଧାରେ ପଡ଼ୁଛୁ। ଶାଢ଼ୀ ନେଇ ଚଲବାର୍, ଆଗ ଚଲୁଥିଲେ ବି ଫେର୍ ବି ସୁବିଧା ହେଇଯାଏତା। ଆମେ ଚାହୁଁଛୁ ତାର୍ ମାନେ କାଣା କି ଉପରେ କାଣା ଛେନ୍ ଛୁନା ଟିକେ ହେଲେ ଆମକୁ ସୁବିଧା ହେଇପାରତା, ଆସିକରି ବସିକରି ଯାଇ ହେତା, ବିକ୍ରି ହଉ ନି ହଉ।
ମାନେ କେତେ ହଜାର ବୁଣାକାର ଇନ ତାର ମାନେ ନିର୍ଭର କରୁଛନ୍?
ଯାହା ବି ହେଇ। ବୁଣାକାର ତ ମିନିମମ୍ 4000ରୁ ଅଧିକା ପଛେ ହେବେ। ଆମେ ଆସୁଛୁ, କେନ୍ ପାଲି କାହାର ଅସୁବିଧା ସୁବିଧା ନି ଆସବାର୍, ନହେଲେ ପ୍ରାୟ ସବୁ ପାଲି ସଭେ ସଭେ ଆସୁଛୁ। ଆମେ ବଜାର ହିଁ ଆଶ୍ରା, କପଡ଼ା ହିଁ ବୁନୁଛୁ।
ହୁଁ।
ନାଇଁ, ସେଟା ତ ପ୍ରାୟ ଆଜି ବର୍ଷା ହେଲେ ବି ଇହାଦେ ଭିଜିବା। ଏଡ଼େ ଜରିଟେ ଦେଖୁନ୍, ଧରିଛେ ପଛଆଡ଼େ ହେଲେ ବର୍ଷା ହେବା ବେଲେ ତ ଏତେ ଥୋଡ଼େ ହେବା ଆଜ୍ଞା।
ହୁଁ।
ବର୍ଷା ହେବା ମାନେ ତାର୍ ମାନେ ଭିଜିବା ଶାଢ଼ୀ।
ହୁଁ।
କାହାର ଜଣେ ଦୁଇ ଜଣର ହେଲେ ନାଇଁ ଭିଜିପାରେ କି ଚାରି ଜଣର, ବାକି ପ୍ରାୟ ଲୋକର ତ ଭିଜିବା ନା ଯେ ସତର୍କ ନି ହେବା ବେଲେ।
ହୁଁ।
ବାକି ଉପରେ ଛେନ୍ ଛୁନା ଟିକେ ହେତା ବେଲେ କିନି ଆମକୁ ମାନଙ୍କୁ ସୁବିଧା ହେଇପାରତା।
ହୁଁ।
ରାସ୍ତାଘାଟ ତ ଦେଖୁଛନ୍ ଯେନ୍ଟା ହଉଛେ, ସବୁ କାଦୁଅ ଚିକଲ ହଉଛେ। ବାକି ସୁବିଧା କରବାର୍ ଲାଗି ସବୁକେ ଚାହୁଁଛୁ, ହେଇପାରତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ବେଲେ ଆମକୁ ମାନେ ଭଲ ହେଇପାରତା ଉପକୃତ।
ହୁଁ।
ତ ଗାଡ଼ି ମଟର ହେଟା ଆପଣମାନେ ବି ଦେଖୁଛନ୍, ଆମେ ବି ଦେଖୁଛୁଁ, ଢୁକେଇ ଦେଲା ଗୋଟେ ଗୋଟେ ଗାଡ଼ି ନାଇଁ ବାହାରବାର, ରହିଯାଉଛି। ପାର୍କିଂ ଯେନ୍ଟା ହଉଛେ ସିଆଡ଼େ ଚାରି ଚକିଆ ମାନେ ବେଶୀ ଅସୁବିଧାରେ ପଡ଼ୁଛନ୍, ମୋଟର ସାଇକେଲ ମାନେ ଠେଲି ପେଲିକି ନେଇଯାଉଛନ୍।
ହୁଁ।
ଚାରି ଚକିଆ ମାନେ ସମୟ ଗଲେ ପ୍ରାୟ ଦିନ ପେଲଭାର ପଡୁଛେ ଗାଡ଼ି। ଆମର ଏଇ ରାସ୍ତାରେ ବି ପେଲଭାର ପଡୁଛେ। ସେ ପାର୍କିଂ ତ ପାର୍କିଂ, ଇଆଡ଼କେ ଆନି ବୋଲାଲେ ବି ବାଟେ ବି ଦବି ଯାଉଛେ ଗାଡ଼ିଟା।
ଠିକ୍ ଅଛି, ଧନ୍ୟବାଦ।
କୁଡ଼ାଟିଙ୍ଗା ଭକ୍ତ ମେହେର। ଆଉ ବଜାରକେ ମୁଇଁ ଆସି ବଜାର କପଡ଼ା ବିକ୍ସି, କିନ୍ତୁ ଏତ୍କି ଅସୁବିଧା ହଉଛେ ବଜାରର ଯେ କହିଲେ ନି ସରେ। ସବୁ କାଦୁଅ ହେଇଯାଉଛେ। ତାର ପ୍ଲସ୍ କମିଟି ବାଲେ ବି କିଛି ମାନେ ସରକାର ନିକେ ଯାଇକରି ହେଟା ପର୍ଚି ଫର୍ଚି ଲେଖିକରି କଲେନ ବି ସରକାରର କିଛି କାମ ନେଇ ଦେବାର୍, ନେଇ ଶୁଣବାର୍। ଚାଷୀ ବାଲେକର ସବୁ ଇଏ ଶୁଣୁଛନ୍, କିନ୍ତୁ ବଜାରର କିଛି ନି ଶୁଣବାର୍। ଏଟା ସବୁ ନିଜର ପଇସାରେ ତାର୍ମାନେ ଚାନ୍ଦା କରି କରି ଆମେ ଯେତେ ପଟାପଟି କରିଦେଇଛୁଁ, ଖମା ଖୁମି ବି ଗାଡ଼ି ନେଇଛୁଁ, ହେଲେ ବି ପେନ୍ ବର୍ଷି ଦେଲେ କାଦୁଅ ହେଇଯାଉଛେ ବଜାର ନ। ପେନ୍ ଯଦି ବର୍ଷି ଦେଲା, ବଜାର ସକାଳୁ ଆସିବ ବୋଲେ ସବୁ ଭିଜି ଯାଉଛେ। ଜରିଟେ ଆଣିଥିଲେ ଜରିଟେ ଢାମୁ ବୋଲେ ବି ନି ହେବାର୍, ଛିଆନିଟେ ବି କରି ନି ଦେଇ ପାରବାର୍। ବୋଲେ କାଣା କର୍ମୁ ଏଥି?
ତେବେ ଆସନ୍ତୁ ଶୁଣିବା ବୁଣାକାର ଓ ବ୍ୟବସାୟୀମାନଙ୍କର ଅସୁବିଧା ବିଷୟରେ କ'ଣ କହୁଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ତାହା ବୁଝିବା। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।